କ୍ଷେତରେ ଖତ ଖାଉଛି ଲାଲ ବିଲାତି। ଚାଷୀଙ୍କ ସ୍ୱପ୍ନ ଯେଉଁଠି ଆରମ୍ଭ ହୋଇଥିଲା, ସେଇଠି ମଉଳି ଯାଇଛି। ଅଦିନିଆ ବର୍ଷା ଏବଂ ଝଡ଼ରେ ଚାଷୀଙ୍କ ଉଜୁଡ଼ି ଦେଇଛି ସ୍ୱପ୍ନ। ଚାଷୀମାନେ ଗୁହାରି କରିଛନ୍ତି ଏହି କ୍ଷତିପୂରଣ ପାଇଁ।
ହାଡ଼ଭଙ୍ଗା ପରିଶ୍ରମ ହେଲେ ଫଳ ଶୂନ। କ୍ଷେତରେ ଖତ ଖାଉଛି ଲାଲ ବିଲାତି। ଚାଷୀଙ୍କ ସ୍ୱପ୍ନ ଯେଉଁଠି ଆରମ୍ଭ ହୋଇଥିଲା, ସେଇଠି ମଉଳି ଯାଇଛି। କ୍ଷେତରେ ଲହୁ ବୁହାଇ ଫସଲ ଫଳାଉଥିବା ଚାଷୀଙ୍କ ମୁଣ୍ଡରେ ଏବେ ହାତ ଦେଇଛି। ଅଦିନିଆ ବର୍ଷାର ହେକ୍ଟର ହେକ୍ଟର ଚାଷୀଙ୍କ ଉଜାଡ଼ି ଦେଇଛି ସ୍ୱପ୍ନ। ଲାଭ କଥା ତ ଦୂରରେ ଥାଉ, କ୍ଷେତରେ ବୁଡ଼ିଗଲା ଅସଲ ପୁଞ୍ଜି।
ଚାଷ କରିଲେ ଟମାଟୋ ଅଛି, ତରମୁଜ ଅଛି, କରଲା ଅଛି, ବେଗୁନ ଅଛି। ମାନେ ଫସଲ ଖରାପ ହେଇଗଲା। ମୁଁ ବର୍ଷା ପାଇଁ ଶିଳ ପଡ଼ିଲେ ଆଉ ବର୍ଷା 4 ଦିନ ଲଗାତାର ବର୍ଷା ହେଲା। ଲକ୍ଷେ 1.5 ଲକ୍ଷ ଟଙ୍କା ବ୍ୟାଙ୍କରେ ଲୋନ୍ ଆଣିଥିଲି। ଏବେ ଆମ ଟେନସନ୍ ବଢ଼ିଆ ଟେନସନ୍ କ'ଣ, ଏଇଟା ମୁଁ କେମିତି ଲୋନ୍ ଶୁଝେଇବି ସେଇଟା କଥା। ଆଉ ଆମ RI ଅଛି, ତହସିଲଦାର ଅଛି, ଆମ ଏମାନଙ୍କୁ ଆସିକରି ଟିକେ ଦେଖିଲା ନାହିଁ ଆମ ଖାତାରେ। ସରକାର ଆସିକରି ମୋର ଯଦି ଖାତାରେ ଆସିକି ଯଦି ଟିକେ ଦେଖିବେ, ଯଦି ସାହାଯ୍ୟ କରିବେ ଟିକେ, ତାହେଲେ ଆମ ଲୋନ୍ ଫୋନ୍ ଟିକେ ବଞ୍ଚିପାରିବି। ସରକାର ଯଦି ଆମକୁ ସାହାଯ୍ୟ ନ କରିବେ, ଆମେ ଆତ୍ମହତ୍ୟା କରିବି।
ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତର MV 15 number ଗ୍ରାମର ଚାଷୀଙ୍କ ଦୁର୍ଦ୍ଦଶାର ନଗ୍ନ ଚିତ୍ର। ଗୋଟିଏ ପଟେ ବିନା ବର୍ଷାରେ ଚାଷୀଙ୍କ ଫସଲ ଅମଳ ଅସମ୍ଭବ ହୋଇଥାଏ। ଏପରି ସମୟ ଆସେ, ଚାଷୀ ଟୋପାଏ ବର୍ଷା ପାଇଁ ଭଗବାନଙ୍କୁ ଗୁହାରି କରିଥାନ୍ତି। ଏବେ କିନ୍ତୁ ଠିକ୍ ତାର ବିପରୀତ, କାରଣ ଅଦିନିଆ ବର୍ଷା ଏବଂ କୁଆପଥର ପଡ଼ି ଏହି ଗ୍ରାମର ଅଧିକାଂଶ ଚାଷୀଙ୍କ ଟମାଟୋ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ମୁଁ କ୍ଷେତ କରିଥିଲି ସାର୍, ଟମାଟୋ 2 ଏକର କରିଥିଲି। ବର୍ଷା ଗଛ ଭଲ ଥିଲା, ଟମାଟୋ ହେଲା ସାର୍, ଗଛକୁ ସବୁ ଭଲ ଥିଲା। ବର୍ଷା ମାର ପାଇ ପାଣି ପାଇ ତିନିଥର ବୁଝି ପୁରା ପଚିଗଲା ସାର୍। ଗୋଟେ ତୁଲିବି ଚାରିଟା ନଷ୍ଟ ହେଇଯାଇଛି ସାର୍। ଆମେମାନେ କେମିତି ଚଳିବି? ଆମେ ଲୋନ୍ ସୁଧରେ ଟଙ୍କା ଆଣିଥିଲେ, ଲୋନ୍ ପାଇଁ ଆଣିଥିଲେ, ବ୍ୟାଙ୍କରୁ ଆଣିଥିଲେ, ସମସ୍ତଙ୍କୁ ଦେବେ ବୋଲି ଆଶା କରୁଥିଲେ। ଆମେମାନେ କେଉଁଠି କରିପାଇବି ସାର୍? ଆମକୁ ଆତ୍ମହତ୍ୟାର কোনো ଉପାୟ ନେଇ, ଆମକୁ କିଛି ବି ନାହିଁ ସାର୍। କ୍ଷେତ ପୁରା ମାଡ଼ ହେଇଗଲା। ଆମେ କେମିତି କରିବି? ଖରାରେ ଖାଇବାକୁ କେମିତି ପାଇବି ଆମେମାନେ? ସରକାର ସେଥିପାଇଁ କହୁଛି, ସରକାର ଟିକେ ଆମମାନଙ୍କୁ, ଚାଷୀ ଭାଇକୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ଖାଲି ଟମାଟୋ ନୁହେଁ, ସମସ୍ତ ପ୍ରକାରର ପନିପରିବା ଗଛ ସମ୍ପୂର୍ଣ୍ଣ ପଚି ଯାଇଥିବା ବେଳେ ମାଟିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ନଷ୍ଟ ଫସଲ। ଚାଷୀଙ୍କ ଏଭଳି ଦୁର୍ଦ୍ଦଶା କହିଲେ ନ ସରେ। ଏମାନଙ୍କ ଭିତରୁ ଅଧିକାଂଶ ଚାଷୀ ନିଜ ପରିବାର, ପିଲାଛୁଆଙ୍କ ପେଟ ପାଟଣା ପାଇଁ ଦୁଇ ପଇସା ରୋଜଗାର କରିବାକୁ ଯାଇ ବିଭିନ୍ନ ସଂସ୍ଥାରୁ ଋଣ କରି, ଧାର ଉଧାର କରି ଚାଷ କରିଛନ୍ତି।
ଆଜ୍ଞା, ଆମେ ପନିପରିବା ଚାଷ କରିଥିଲି, ଟମାଟୋ ଲଗାଉଥିଲି ଆଜ୍ଞା। ସବୁ ଅଦିନିଆ ବର୍ଷାରେ ଆଜ୍ଞା ସବୁ କୁଆପଥର ମାଡ଼ ହେଇକିରି, ବର୍ଷା ହେଇକିରି ସବୁ ଫସଲ ଯାକ ଖରାପ ହେଇଯାଇଛି ଆଜ୍ଞା। ଖାଲି ଆମେ ନାହିଁ, ଶହ ଶହ ଏକର ଚାଷ ଜମି ହେଲା ଆମର 15 ନମ୍ବରରେ, ସବୁ ଜମିରେ ଆଜ୍ଞା ଏମିତି ଖରାପ ହେଇଗଲା। ସରକାର ଯଦି ଚାହିଁବେ, ଟିକେ ଦୟା କରନ୍ତୁ, ସରକାର ଟିକେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ସବୁ ଲୋକ ଲୋନ୍ ଫୋନ୍ ଆଣିକିରି ଚାଷ କରୁଛି ଆଜ୍ଞା, କେମିତି ଲୋକ ବଞ୍ଚିବ? ଏତେ ଯଦି ଖରାପ ହେଇଯିବ ଆଜ୍ଞା, ଲୋକ କେମିତି ବଞ୍ଚିବ? ସରକାର ଟିକେ ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ। ସବୁ ଚାଷୀ ଲୋନ୍ ଫୋନ୍ କରିକିରି ଚାଷ କରିଛନ୍ତି ଆଜ୍ଞା। ଯଦି ଏମିତି ଖରାପ ହେଇଯିବ, ଲୋକ ଲୋନ୍ କେମିତି ସୁଝିବେ? ବ୍ୟାଙ୍କରୁ ଚାପ ଦେଉଛି ଯେ ଆମକୁ ପଇସା ବାନ୍ଧ, ପଇସା ଦିଅ। ଲୋକ କେମିତି ପଇସା ବାନ୍ଧିବେ? ଏତେ ଯଦି ଲୋକଙ୍କର ଚାଷୀଙ୍କର କ୍ଷତି ହେଇଯିବ, ଲୋକ କେଉଁଠିରୁ ପଇସା ବାନ୍ଧିବେ? ସରକାର ଟିକେ ସାହାଯ୍ୟ କରନ୍ତୁ ଆମମାନଙ୍କୁ। ଏତେ କ୍ଷତି ହେଇଗଲା, ଟିକେ ଦୟାକରି ଟିକେ ସାହାଯ୍ୟ କରନ୍ତୁ, କେମିତି ଚାଷୀ ଯାକ ବଞ୍ଚିବେ ଟିକେ।
ଏପଟେ ଋଣ ପରିଶୋଧ ନ କଲେ ବାରମ୍ବାର ଘରକୁ ଆସୁଛନ୍ତି ଆଦାୟକାରୀ। ଚାଷୀ ଏବେ କରିବେ ତ କ'ଣ?
ହେକ୍ଟର ହେକ୍ଟର ଚାଷ ଜମି ଏବେ ଖତ ଖାଉଛି ଲାଲ ବିଲାତି। ତେବେ ପ୍ରଶାସନ ଏ ଦିଗକୁ କ'ଣ ଦୃଷ୍ଟି ଦେଉଛନ୍ତି, ତାହା ସମୟ ହିଁ କହିବ। ମାଲକାନଗିରି କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।